ବିରତି ପରେ ସ୍ୱାଗତ। ଆଜି ଯିବା ପୀଠକୁ। ପୀଠରେ ଯେହେତୁ ମାଙ୍କର ସପ୍ତମୀ ପୂଜା, ମଣ୍ଡପରେ ଷଷ୍ଠୀ ପୂଜା, ପୁରା ଚଳଚଞ୍ଚଳ ପରିବେଶ। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଚାଲିଛି ସପ୍ତମୀ ପୂଜା। ଚଳଚଞ୍ଚଳ ହୋଇଉଠୁଛି ମାଙ୍କ ପୀଠ। ଆଜି ମହାସପ୍ତମୀ ପୂଜା ପଡ଼ୁଥିବାରୁ ମାଙ୍କ ପୀଠରେ ଲାଗିଛି ଭକ୍ତଙ୍କର ଲମ୍ବା ଧାଡ଼ି। ପୀଠରେ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ। ଇଏ ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଆଜି ସପ୍ତମୀ ପୂଜା ଏବଂ ରୀତିନୀତି ଅନୁସାରେ ଯାହା ପୂଜାବିଧି ମାଙ୍କର ରହୁଛି ତାହା ଆରମ୍ଭ ହୋଇଯାଇଛି। ପୁରା ଚଳଚଞ୍ଚଳ ପରିବେଶ। ରାଜ୍ୟ ବାହାରୁ ମଧ୍ୟ ଭକ୍ତ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଜଗତସିଂହପୁର ରିପୋର୍ଟର ଦୀପ୍ତି ମହାନ୍ତି।
ଜଗତସିଂହପୁର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା ବା ପାର୍ବଣ ପୂଜା ଚାଲିଛି। ଆଜି ହେଉଛି ମାଙ୍କର ସପ୍ତମୀ ପୂଜା। ଆଜି ମାଙ୍କ ସପ୍ତମୀ ପୂଜା ନେଇ ସକାଳୁ ସକାଳୁ ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ଚହଳି ବଢି ଯାଇଛି। ଆଉ ମାଙ୍କ ପାଖରେ ଯୋଉ ପୂଜା ଅର୍ଚ୍ଚନା କରୁନାହାନ୍ତି, ମାଙ୍କ ଚାରିପାଖରେ ଭକ୍ତି ବା ପରିବେଶ ଦେଖିବାକୁ ମିଳୁଛି। ଆମ ପାଖରେ ଅଛନ୍ତି ଯୋଉ ପୂଜକ ଅଛନ୍ତି, ଭକ୍ତ ବି ଅଛନ୍ତି, ସେବାୟତ ଅଛନ୍ତି। କିଏ କୁଆଡୁ ଦୂର ଦୂରାନ୍ତରୁ ବି ଭକ୍ତ ଚାଲି ଆସିଛନ୍ତି। ଖାଲି ଜଗତସିଂହପୁର ଜିଲ୍ଲା ନୁହଁ, ଜିଲ୍ଲା ବାହାରୁ ବି ଭକ୍ତ ଆସିଛନ୍ତି ମାଙ୍କ ପାଖକୁ। ଓଡ଼ିଶାର ପ୍ରାଚୀନ ଶକ୍ତିପୀଠ କୁହାଯାଏ ମା ଶାରଳାଙ୍କ ପୀଠ। ଆଜି ମାଙ୍କର ସପ୍ତମୀ ପୂଜା ଯୋଉ ରହିଛି, ଆଜି ମାଙ୍କ ସକାଳୁ ଯୋଉ ପହଡ କେତେବେଳେ ଖୋଲିଲା, କଣ ମାନେ ପୂଜା ଅର୍ଚ୍ଚନା ହେଲା, ପ୍ରଥମ ମନ୍ତ୍ର କଣ ଥିଲା?
ମା ଶାରଳାଙ୍କର ପବିତ୍ର ନବରାତ୍ର ପୂଜାରେ ଆଜି ହେଉଛି ମହାସପ୍ତମୀ। ଏହି ମହାସପ୍ତମୀରେ ଭୋର 4ଟାରେ ମାଙ୍କର ପହଡ଼ ଖୋଲା ହେଇକି ମଙ୍ଗଳ ଆଳତୀ କରାଯାଇଛି। ତାପରେ 7ଟାରେ ମାଙ୍କର ପହିଲି ମାର୍ଜନା କରାଯାଇଛି। ବର୍ତ୍ତମାନ ମା ଶାରଳାଙ୍କର ଚଣ୍ଡୀ ପୂଜା ଚାଲିଛି, ଚଣ୍ଡୀ ପାଠ ଚାଲିଛି, ଯାହାକି ଏଇ ପବିତ୍ର ମହା ଯୋଉ ସପ୍ତମୀ ପୂଜାକୁ ହଜାର ହଜାର ସଂଖ୍ୟାର ଭକ୍ତ ଆସି ମା ଶାରଳାଙ୍କୁ ଦର୍ଶନ କରୁଛନ୍ତି। ଜଗତର ଜନନୀ ମା ଶାରଳା, ଯିଏ ଯାହାର ଦୁଃଖ ନେଇ ଆସିଛି ମାଙ୍କ ପାଖରେ ସମର୍ପଣ କରୁଛି ଯେ ମା ମୋତେ ବିପଦରୁ ରକ୍ଷା କର, ମା ମୋର ବିପଦ ଖଣ୍ଡନ କର।
ଭକ୍ତ ଆସିଛନ୍ତି, ଆମେ ପଚାରି ବୁଝିବା କଣ ଅନୁଭୂତି ରହିଛି।
ମା ପାଇଁ ତ ଆମେ ସବୁବେଳେ ସମର୍ପିତ। ଆମେ ଆସିଛୁ ଭୁବନେଶ୍ୱରରୁ, ମାକୁ ଦର୍ଶନ କରିବୁ, ଦେଖିକି ଯିବୁ ବୋଲି। ଆଉ ଏତିକି କହିବି, ମା ଯାହା କହିଛୁ ମା ସେଇଆ ଦେଇପାରେ। ଆଉ ଆଦିଶକ୍ତି ମା ତ ମା ଶାରଳା, ଜୟ ମା ଶାରଳା।
ସେ ତ ମମତାମୟୀ ମା, ମାର କରୁଣାରୁ ଆମକୁ ସେ ତା ଆଶୀର୍ବାଦରୁ ଆମେ ଭଲରେ ଅଛୁ। ସେ ସଂସାର ଭଲରେ ଅଛି, ସେ ଜଗତସିଂହପୁର ଜିଲ୍ଲା ଭଲରେ ଅଛି, ଅଲ ଓଡ଼ିଶା ବି ଭଲରେ ଅଛି। ମାକୁ ଆମେ ମହାସପ୍ତମୀରେ ଆସିଛୁ, 108 ପଦ୍ମମାଳ ନେଇ ଭୁବନେଶ୍ୱରରୁ ଆସିଥିଲୁ, ମାକୁ ଦର୍ଶନ କଲୁ। ଏବେ ମାର ଷୋଡ଼ଶ ଉପଚାର ପୂଜା ଚାଲିବ, ମାକୁ ଦର୍ଶନ କରି ଯାଉ।
ଆମେ ଜାଣୁଛୁ ଯେ ଆମ ଜଗତସିଂହପୁର ମା ଆମର ଇଏ ପ୍ରସିଦ୍ଧ ଠାକୁର, ଯାହାକି ଆମକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି।
କିଛି ଅନୁଭୂତି ଅଛି?
ବହୁତ ଅନୁଭୂତି ଅଛି। ସେ ଅନୁଭୂତି ସେଟା ତ କହିକି ବି ସମୟ ବି ଇଏ ହବନି।
ଯେ ଆପଣଙ୍କର ଯେତେବେଳେ ମାଙ୍କର ଆଜି ପୂଜା ହଉଛି, ମାଙ୍କ ପାଖକୁ ଆପଣ ଚାଲି ଆସିଛନ୍ତି, ମାଙ୍କ ପୂଜା ସମୟରେ ଭକ୍ତ ଯିଏ ଯୋଉଠି ଥିଲେ ମଧ୍ୟ ଚାଲି ଆସୁଛନ୍ତି, ମାଙ୍କ ପାଖରେ ପହଞ୍ଚିବା ପରେ ଆପଣ କେମିତି ଲାଗୁଛି?
ବହୁତ ଦିନର ଆମର ଇଚ୍ଛା ଥିଲା ମାଙ୍କ ଦର୍ଶନ କରିବା ପାଇଁ। ଆମେ ଭୁବନେଶ୍ୱର ଆସିଛୁ, ମୋ ପୁଅ, ପୁତୁରା, ବୋହୂ ସମସ୍ତେ ଆସିଛନ୍ତି ଏବଂ ଏତେ ଦିନ ପରେ ମୁଁ ପ୍ରାୟ 25 ବର୍ଷ ପରେ ମାଙ୍କୁ ଦର୍ଶନ କଲି ଆଜି। ତେଣୁ ମନରେ ବହୁତ ଖୁସି, ବହୁତ ଆନନ୍ଦ। ଆଉ ମା ଆମ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ଆମ ରାଜ୍ୟର ଏବଂ ଦେଶର ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମାଙ୍କ ପାଖରେ କାମନା।
ଆଉ ଶାଶୁ ଶ୍ୱଶୁର ଆସିଛନ୍ତି, ପୁଅ ଆସିଛି, ଦିଅର ଯା ଆସିଛନ୍ତି, ସ୍ୱାମୀ ଆସିଛନ୍ତି, ସମସ୍ତେ ଆଜି ଆସିଛୁ ମାଙ୍କ ଷଷ୍ଠୀରେ ଟିକେ ମାଙ୍କ ଦର୍ଶନ କରିବୁ। ଆଉ ଭାଗ୍ୟ ବୋଲି ଆସିଛୁ, ନହେଲେ ସମସ୍ତେ କଣ ଆସିପାରନ୍ତି? ମାଙ୍କ ପାଖକୁ ଆସିପାରନ୍ତିନି। ମା ଡାକିଛନ୍ତି ବୋଲି ଆମେ ମାଙ୍କ ପାଖକୁ ଆସିଛୁ, ଦର୍ଶନ କରିକି ଆଜି ଭଲରେ ଭଲ ଦର୍ଶନ ହେଲା, ଆମେ ଯିବୁ। ମାଙ୍କ କୃପା ସମସ୍ତଙ୍କ ଉପରେ ସେମିତି ରହୁ, ସମସ୍ତେ ଭଲରେ ରୁହନ୍ତୁ।
ଦେଖନ୍ତୁ, ମା ହଉଛନ୍ତି ଜଗତର ମା, ଜଗତ ଜନନୀ ମା ଶାରଳା। ତେଣୁ ଆଜି ସପ୍ତମୀ, ଏ ପୀଠ ଅତ୍ୟନ୍ତ ମାନେ ଭକ୍ତ ଶ୍ରଦ୍ଧାଳୁ ଯୋଉ ଆସି ଦର୍ଶନ କରୁଛନ୍ତି।
ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ଖିଚିଂ ପୀଠ। ପୀଠରେ ଆଜି ସପ୍ତମୀ ପୂଜା। ମୟୂରଭଞ୍ଜର ଐତିହାସିକ ତଥା ପୌରାଣିକ ପୀଠ ହେଉଛି ଖିଚିଂ। ରାଜା ରାଜୁଡ଼ା ଅମଳରୁ ମା କିଚକେଶ୍ୱରୀ ପୂଜା ପାଇ ଆସୁଛନ୍ତି। ପୁରାଣରେ ବର୍ଣ୍ଣିତ କୀଚକ ରାଜାଙ୍କ ଅଧିଷ୍ଠାତ୍ରୀ ଦେବୀ ଥିଲେ ମା, ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ପୂଜା ପାଇ ଆସୁଛନ୍ତି ମା। ଏବଂ ଦୁର୍ଗା ପୂଜାରେ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତିରେ ଏଠାରେ ପୂଜାର୍ଚ୍ଚନା କରାଯାଇଥାଏ। ତେବେ କ'ଣ ରହିଛି ସେଠାକାର ସ୍ୱତନ୍ତ୍ର ପୂଜା, କ'ଣ ରହିଛି ନୀତିକାନ୍ତି, କ'ଣ ରହିଛି ବିଶ୍ୱାସ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ରିପୋର୍ଟର ସନ୍ତୋଷ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ମୈ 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 ନମୋ ନମଃ। ଆଜି ହେଉଛି ପୀଠରେ ସପ୍ତମୀ। ଆମେ ଅଛୁ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ତଥା ଐତିହାସିକ ପୀଠ ଖିଚିଙ୍ଗରେ। ତେବେ ଆଜି ସପ୍ତମୀ ପୂଜା, ଆଉ ପୂଜା ଆରମ୍ଭ ହେଲାଣି। ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ବି ଏଠି ସମାଗମ ଧୀରେ ଧୀରେ ହେଲାଣି। ତ ଆମେ ପାଖରେ ଅଛନ୍ତି ମନ୍ଦିର ପରିଚାଳକ, ତାଙ୍କ ପାଖରୁ ପ୍ରଥମେ ବୁଝି ନେବା ଯେ ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜାରେ କିଛି ନା କିଛି ନୂତନ ହୋଇଥାଏ, ତେବେ ଚଳିତ ବର୍ଷ କେମିତି ରହିଛି, କଣ ନୂଆ କରିଛନ୍ତି, ଆଉ ସେ ନେଇ ପଚାରି ବୁଝିବା। ଆଜ୍ଞା, କଣ କହିବେ, ଦୁର୍ଗା ପୂଜା ଆଜି ସପ୍ତମୀ ପୂଜା ପୀଠରେ, ତ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ହୁଏ, ଚଳିତ ବର୍ଷ କଣ ନୂଆ କରିଛନ୍ତି ଆଉ ଭକ୍ତଙ୍କର ସମାଗମକୁ କେମିତି ଦୃଷ୍ଟିରେ ରଖି ବ୍ୟବସ୍ଥା କଣ କରାଯିବ?
ଜୟ ମା କିଚକେଶ୍ୱରୀ। ଆଜି ମା କିଚକେଶ୍ୱରୀଙ୍କ ପୀଠରେ ମା ଶାରଦୀୟ ମହାସପ୍ତମୀ ଦୁର୍ଗା ପୂଜା ଆରମ୍ଭ ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ମାଙ୍କର ଚଣ୍ଡୀପାଠ ଚାଲୁଅଛି ଏବଂ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଠାରେ ତ୍ରିଦିନାତ୍ମକ ଦୁର୍ଗା ପୂଜା ପାଳିତ ହେବ। ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଏପରି 3 ଦିନ ହେବ ଏବଂ ବିଜୟା ଦଶମୀ ଦିନ ଆମର ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ ହେବ ଏବଂ ଆମର ସନ୍ଧ୍ୟାରେ ରାବଣ ପୋଡ଼ିର ମଧ୍ୟ ଆୟୋଜନ କରାଯାଇଛି।
ନୂଆ କରି କଣ ହେଇଛି? ଯଦି ଦେଖ, ପ୍ରତ୍ୟେକ ବର୍ଷ ଯେମିତି ଆଲୋକ ସଜ୍ଜା ହଉ କିମ୍ବା ଅନ୍ୟାନ୍ୟ ହଉ, ସୁନ୍ଦର ହେଇଥାଏ, ଚଳିତ ବର୍ଷ ହେଇଛି?
ଚଳିତ ବର୍ଷ ଆମର ନୂତନ ଭାବରେ ସାଜସଜ୍ଜା ହେଇଛି, ଆଲୋକମାଳାରେ ପୁରା ସୁସଜ୍ଜିତ ହେଇଛି। ପୁରା ମନ୍ଦିର କମ୍ପାଉଣ୍ଡ ଏବଂ ବାହାର ସବୁଆଡ଼େ ପୁରା ଆଲୋକରେ ସୁସଜ୍ଜିତ କରାହେଇଛି ଏବଂ ପର୍ଯ୍ୟଟକଙ୍କୁ ଆକୃଷ୍ଟ କଲା ଭଳିଆ ମାନେ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆଉ ମନ୍ଦିରକୁ ଆପଣଙ୍କର ଯେମିତି ମନ୍ଦିରକୁ ଯୋଉ ଯାତ୍ରୀମାନେ ଆସୁଛନ୍ତି, ସୁରୁଖୁରୁରେ ଯେମିତି ମାଙ୍କର ଦର୍ଶନ କରି ଯାଇପାରିବେ, ସେଥିପ୍ରତି ମଧ୍ୟ ପ୍ରଶାସନ ଧ୍ୟାନ
ତେବେ ପୀଠରେ କେମିତି ରହିଛି ମାଙ୍କର ପୂଜାର୍ଚ୍ଚନା, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ। ସମୟ ଆଉ ଏକ ଛୋଟ ବିରତିର।